ଫୋନ୍ପେ ଓ ପେଟିଏମ୍ର ବଢ଼ିଲା ଟେନସନ୍, ହ୍ବାଟ୍ସଆପ ପାଇଁ ଲାଗିଲା ଝଟକା। ଗୁଗୁଲ ପେ, ଫୋନ୍ପେ ଓ ପେଟିଏମ୍କୁ ଟକ୍କର ଦେବ ହ୍ବାଟ୍ସଆପ। ଏବେ ହ୍ବାଟ୍ସଆପ ମାଧ୍ୟମରେ ହେବ ବିଲ୍ ପେମେଣ୍ଟ। ହ୍ବାଟ୍ସଆପ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ଏବେ ପେମେଣ୍ଟ କ୍ଷେତ୍ରରେ ହେବ ଆହୁରି ସୁବିଧା। ହ୍ବାଟ୍ସଆପର ଏହି ସୁବିଧା ୟୁଜର୍ସମାନଙ୍କୁ ଅନେକ ପ୍ରକାରର ଆପ୍ ବ୍ୟବହାର କରିବାରୁ ରକ୍ଷା କରିବ। ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ସହିତ ଟକ୍କର ଦେବ, ଯେଉଁଥିପାଇଁ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ର ଟେନସନ୍ ବଢ଼ିପାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଫିଚର୍ସ। ଏଣିକି ହ୍ବାଟ୍ସଆପ ମାଧ୍ୟମରେ ବିଜୁଳି ବିଲ୍ ଓ ପାଣି ବିଲ୍ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ ବିଲ୍ ମଧ୍ୟ ପେମେଣ୍ଟ କରିପାରିବେ। ଏହା ସହିତ ହ୍ବାଟ୍ସଆପ କେବଳ ୟୁପିଆଇ କାରବାର ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏହା ଏକ ବ୍ୟାପକ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ହୋଇପାରିବ। ହ୍ବାଟ୍ସଆପର ଏହି ନୂଆ ବିଲ୍ ପେମେଣ୍ଟ ଫିଚର୍ସ ବ୍ୟବହାରକାରୀଙ୍କୁ ସୁବିଧା ଆଣିବା ସହ ବଡ଼ ବଡ଼ ପେମେଣ୍ଟ କମ୍ପାନୀକୁ ଶକ୍ତ ଝଟକା ଦେଇପାରେ। ଏହି ଫିଚର ସିଧାସଳଖ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ଉପରେ ପ୍ରଭାବ ପକାଇବ। ହ୍ବାଟ୍ସଆପ ଏହାର ୟୁଜର୍ସଙ୍କ ପାଇଁ ନୂତନ ଫିଚର୍ସ ଯୋଡ଼ି ସୁବିଧାଗୁଡ଼ିକୁ ନିରନ୍ତର ବୃଦ୍ଧି କରୁଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଫିଚର ସାହାଯ୍ୟରେ ୟୁଜର୍ସମାନେ ବିଦ୍ୟୁତ୍, ପାଣି, ମୋବାଇଲ ରିଚାର୍ଜ, ଘରଭଡ଼ା ଏବଂ ଅନ୍ୟାନ୍ୟ ବିଲ୍ ପୈଠ କରିପାରିବେ। ଏହା ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ନିଜ ଘର ଖର୍ଚ୍ଚ ପାଇଁ ଅନେକ ଭିନ୍ନ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି, ହ୍ବାଟ୍ସଆପର ଏହି ନୂତନ ଫିଚର୍ସ ପୂର୍ବରୁ ଉପଲବ୍ଧ ୟୁପିଆଇ ଆଧାରିତ ହ୍ବାଟ୍ସଆପ ପେ ସିଷ୍ଟମ ସହିତ ଯୋଡ଼ି ହେବ। ବର୍ତ୍ତମାନ ହ୍ବାଟ୍ସଆପ ପେ ୟୁପିଆଇ ମାଧ୍ୟମରେ ବନ୍ଧୁ, ପରିବାର କିମ୍ବା ବ୍ୟବସାୟୀଙ୍କୁ ପେମେଣ୍ଟ କରିବାର ସୁବିଧା ଦେଉଛି। 2020 ମସିହାରେ ଭାରତରେ ହ୍ବାଟ୍ସଆପ ପେ ଲଞ୍ଚ ହୋଇଥିଲା, କିନ୍ତୁ ପ୍ରଥମ ଦିନରେ ଏହାକୁ କେବଳ ସୀମିତ ସଂଖ୍ୟକ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। ସମ୍ପ୍ରତି ଏନ୍ପିସିଆଇ ସମସ୍ତ ଭାରତୀୟ ଉପଭୋକ୍ତାଙ୍କ ପାଇଁ ୟୁପିଆଇ ସେବାକୁ ବିସ୍ତାର କରିବା ପାଇଁ ହ୍ବାଟ୍ସଆପକୁ ଅନୁମୋଦନ ଦେଇଛି। ଭାରତରେ ୟୁପିଆଇ ପେମେଣ୍ଟ ମାର୍କେଟରେ ବର୍ତ୍ତମାନ ଫୋନ୍ପେ ଏବଂ ଗୁଗୁଲ ପେର ଦବଦବା ଜାରି ରହିଛି। ରିପୋର୍ଟ ଅନୁଯାୟୀ, ମାର୍କେଟରେ ଫୋନ୍ପେର ଅଂଶ 47.8% ଥିବାବେଳେ ଗୁଗୁଲ ପେର 37% ରହିଛି। ସେହିପରି ଅନ୍ୟାନ୍ୟ ପ୍ରତିଯୋଗୀଙ୍କ ମଧ୍ୟରେ ପେଟିଏମ୍, ନ୍ୟାଭି, ଆମାଜନ ପେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ହ୍ବାଟ୍ସଆପର ନୂତନ ଫିଚର୍ସ ଲଞ୍ଚ ହେବା ପରେ ଏହା ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ କେତେ ବଡ଼ ପରିବର୍ତ୍ତନ ଆଣିପାରେ ଏବଂ ଏହା ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି କମ୍ପାନୀକୁ ବଡ଼ ଝଟକା ଲାଗିପାରେ। Bureau report, Nandighosh digital.